ନମସ୍କାର, ଆକାଶବାଣୀ କଟକ। ସାମୁଦ୍ରିକ ଝଡ଼ ଦାନା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ଉଦୟନାଥ ସ୍ୱାଇଁ। ସାମୁଦ୍ରିକ ଝଡ଼ ଦାନା ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଜାରି ରଖିଛି। ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ସାମୁଦ୍ରିକ ଝଡ଼ ଭିତରକନିକା ଓ ଧାମରା ମଧ୍ୟରେ ରାତି 12ଟା 5 ମିନିଟ୍ ସମୟରେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଛି। ଏହି ପ୍ରକ୍ରିୟା ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହାର ପ୍ରଭାବରେ ସମୁଦ୍ରରେ 1 ମିଟରରୁ ଅଧିକ ଉଚ୍ଚର ଜୁଆର ଆସୁଥିବା ଜଣାପଡ଼ିଛି। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଏବଂ ପବନ 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ସାମୁଦ୍ରିକ ଝଡ଼ ଦାନାରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଦାନାର କେନ୍ଦ୍ରଭାଗ ସ୍ଥଳଭାଗ ଛୁଇଁବା ପର୍ଯ୍ୟନ୍ତ ପବନର ବେଗ 100ରୁ 110 ଏବଂ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 120 କିଲୋମିଟର ରହିବାର ସମ୍ଭାବନା ରହିଛି। ଦାନାର କେନ୍ଦ୍ରଭାଗ ସ୍ଥଳଭାଗରେ ସମ୍ପୂର୍ଣ୍ଣ ପ୍ରବେଶ କଲେ ଧୀରେ ଧୀରେ ଏହା ଭୀଷଣ ବାତ୍ୟାରୁ ବାତ୍ୟାକୁ ବଦଳିବ। ବର୍ଷାର ପରିମାଣ ଓ ପବନର ବେଗ ହ୍ରାସ ପାଇବ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ଗଭୀର ଅବପାତ ଓ ପରେ ଅବପାତରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାମୁଦ୍ରିକ ଝଡ଼ ଦାନାର ସ୍ଥଳଭାଗ ପ୍ରବେଶ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କହିଛନ୍ତି।
ଏହି ପ୍ରବଳ ଘୂର୍ଣ୍ଣିବାତ୍ୟାର ଯେଉଁ ଫରୱାର୍ଡ ସେକ୍ଟର ଯେଉଁ କ୍ଲାଉଡ୍ସ ରହିଛି, ସେଗୁଡ଼ିକ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ଗତି କରୁଛି। ବିଶେଷତଃ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ଏହା ପ୍ରବେଶ କରୁଛି ଏବଂ ସେ ଅନୁସାରେ ବର୍ଷା ବଢିବାକୁ ଲାଗିଛି। ଆସନ୍ତା 3-4 ଘଣ୍ଟା ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ ଭିତରକନିକା ଏବଂ ଧାମରା ପାଖରେ ଏବଂ ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା। ଏବଂ ଏଇ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଇଛି ବର୍ତ୍ତମାନ, ତାହା ଜାରି ରହିବ ଆସନ୍ତାକାଲି ସକାଳ ଯାଏ। ପବନର ବେଗ ବର୍ତ୍ତମାନ 100ରୁ 110, ଗଷ୍ଟିନେସ 120, ଯାହା ଆମେ କହିଥିଲୁ ସେଇ ପବନ ଚାଲିଛି, ଅଧିକ ପବନ ନୁହେଁ। ଆଉ 3 ଘଣ୍ଟା ଖଣ୍ଡେ ଭିତରେ ଯେତେବେଳେ ଏହାର କେନ୍ଦ୍ର ସ୍ଥଳଭାଗ ଛୁଇଁଯିବ, ତାପରେ ଧୀରେ ଧୀରେ ଏହା ପବନର ବେଗ କମିବାକୁ ଲାଗିବ, କିନ୍ତୁ ବିଶେଷ ଭାବରେ ଦୁର୍ବଳତା ଦେଖିବାକୁ ମିଳିବ ସକାଳ ପରେ। ବର୍ତ୍ତମାନ ଏ ଯୋଉ ଆର୍ଲି ଆୱାର୍ସ ବର୍ତ୍ତମାନ ଚାଲିଛି, ଆର୍ଲି ଆୱାର୍ସରୁ ଆର୍ଲି ମର୍ଣ୍ଣିଂ ଯାଏ ଏହି ପବନ ରହିବ 100ରୁ 120 କିଲୋମିଟର ପ୍ରତି ଘଣ୍ଟା। ସିଭିୟର ସାଇକ୍ଲୋନ ଷ୍ଟର୍ମରୁ ସାଇକ୍ଲୋନ ଷ୍ଟର୍ମ ଧୀରେ ଧୀରେ ଏହା ଆସନ୍ତାକାଲି ପୂର୍ବାହ୍ନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଦ୍ୱିପ୍ରହର ବେଳକୁ ଏହା ପୁଣି ଅଧିକ ଦୁର୍ବଳ ହେବାର ସମ୍ଭାବନା ରହିଛି। ଆଫ୍ଟରନୁନରେ ଏହା ଗୋଟିଏ ଅବପାତ ବା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେତେବେଳେ କି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବ।
ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଏବଂ କେତେକ କ୍ଷେତ୍ରରେ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସାମୁଦ୍ରିକ ଝଡ଼ ଦାନାରେ ଅଧିକ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଜିଲ୍ଲାର 1,72,916 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେଠାକାର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇ କ୍ରିଷ୍ଣା ଜେନା ଆକାଶବାଣୀକୁ ସୂଚନା ଦେଇ କହିଛନ୍ତି।
ଯେତେ ବି ଲୋ ଲାଇଂ ଏରିଆ ଅଛି, ସବୁ ଲୋ ଲାଇଂ ଏରିଆରେ ଇଭାକୁଏସନ୍ସ ଆମର ଲୋକାଲ ଫିଲ୍ଡ ଅଫିସର୍ସ, ବିଡିଓ, ତହସିଲଦାର ଏବଂ ମ୍ୟୁନିସିପାଲିଟି ଏରିଆରେ ଇଓସ୍ ନିଜେ, ଇଭେନ୍ କଲେକ୍ଟର ସାର୍, ADM sir ସମସ୍ତେ ଫିଲ୍ଡରେ ଯାଇକି ଇଭାକୁଏସନ୍ସକୁ ଏନସିଓର କରୁଛନ୍ତି, କାହିଁକିନା ଲ୍ୟାଣ୍ଡଫଲ୍ ଟାଇମରେ କୌଣସି ବି ଆମେ ରିସ୍କ ନେଇପାରିବା ନାହିଁ। ତ ତା ଆଗରୁ ନିହାତି ଭାବେ କିଏ ବି ଯଦି ଗୋଟେ ଜଣେ ରହିଯାଇଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରୁଛୁ। ଇଭାକୁଏସନ୍ସ ପ୍ରାୟତଃ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଯୋଉମାନେ ବି ସେଫ୍ ଆମର ସାଇକ୍ଲୋନ ସେଲ୍ଟର ବା ସେଫ୍ ସେଲ୍ଟରରେ ଆସିକି ଅଛନ୍ତି, ସେମାନେ ଫ୍ରି କିଚେନ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ କୁକ୍ଡ ଫୁଡ ସେମାନଙ୍କୁ ଆଭେଲେବିଲିଟି ଦିଆଯାଇଛି। ଏଥିସହିତ ଯଦି ବି କିଛି ଆମର ଲ୍ୟାଣ୍ଡଫଲ୍ ଟାଇମରେ ବା ତା ଆଗରୁ ବି ଯଦି କିଛି ଆମର ପ୍ରୋବ୍ଲେମ ହବ, ସେଥିପାଇଁ କି NDRF ତିନିଟି ଟିମ୍କୁ ଆମର ଡିପ୍ଲୟ କରାଯାଇଛି ତିନିଟି ଜାଗାରେ। ଓଡ୍ରାଫର ଛଅଟି ଟିମ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ରଖାଯାଇଛି। ପ୍ରତ୍ୟେକ ବ୍ଲକ ପଏଣ୍ଟରେ ଜଣେ ଜଣେ ଫାୟାର ଟିମ୍ ଅଛନ୍ତି, ପ୍ଲସ୍ ଆଡିସନାଲ ଛଅଟା ଟିମ୍ ବି ଡିଷ୍ଟ୍ରିବ୍ୟୁଟ କରିଦିଆଯାଇଛି ଆକ୍ରସ୍ ଦି ଡିଷ୍ଟ୍ରିକ୍ଟ। ଏହା ବ୍ୟତୀତ ଆମର OFDC ର ଆମର ଛଅଟି ଟିମ୍ ବର୍ତ୍ତମାନ ଡିପ୍ଲଏଡ ହେଇକି ଅଛନ୍ତି। ଆହୁରି ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, 24x7 running ରହୁଛି। ପ୍ରତ୍ୟେକ ଅଫିସ, ବ୍ଲକ, ତହସିଲ ସବୁଆଡ଼େ ଆମର ରନିଂ ଅଛି 24x7 control room. ବାତ୍ୟା ପରବର୍ତ୍ତୀ ପରିସ୍ଥିତି ପାଇଁ ଆମର ଯୋଉ ବି ଧର ଯୋଉ ଡ୍ୟାମେଜେସ୍ ରହିବ ଫିଜିକାଲ ପ୍ରପର୍ଟି ବା ଆମର ରୋଡ ବ୍ଲକେଜ ହବ ବା ଆମର କିଛି ରାସ୍ତା ଇଏ ରହିବ, ତା ପାଇଁ ଇମିଡିଏଟଲି ଆମକୁ ତାକୁ ସୁଧାରିବା ପାଇଁ କି ଟିମ୍ ସବୁ R&B ର, RD ର ସବୁ ଟେକ୍ନିକାଲ ଟିମ୍ସ, ଆମର ଇଭେନ୍ ଟିପିଏନ୍ଓ ବି ଟେକ୍ନିକାଲ ଟିମ୍ ସବୁ ଅଛନ୍ତି, ତାକୁ ଇମିଡିଏଟଲି କେତେ ଶୀଘ୍ର ରିଷ୍ଟୋରେସନ କରାଯାଇ ପାରିବ ତା ପାଇଁ ଏନଫ୍ ନମ୍ବର ଅଫ ଟିମ୍ସ ଆମର ଡିପ୍ଲଏଡ୍ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜିକ ଲୋକେସନରେ।
ବାତ୍ୟା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। ପରେ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ମଧ୍ୟରାତ୍ରି ସୁଦ୍ଧା 5,84,888 ଜଣଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 8382ଟି ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାର ସର୍ବାଧିକ 1,72,916 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷ, ଭଦ୍ରକ ଜିଲ୍ଲାରେ 75,000, ଯାଜପୁର ଜିଲ୍ଲା 58,000 ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 46,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ 4431 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଓ ମା ଗୃହକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 1600 ଜଣ ମହିଳା ନବଜାତ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ସମସ୍ତ ମା ଓ ନବଜାତ ଶିଶୁ ସୁସ୍ଥ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହି ସମୟ ମଧ୍ୟରେ 19,476ଟି ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ସାମୁଦ୍ରିକ ଝଡ଼ ଦାନାର ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଅବଗତ ହେବା ପରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସାମୁଦ୍ରିକ ବାତ୍ୟା ଦାନା ସ୍ଥଳଭାଗ ସ୍ପର୍ଶ କରିବା ପରେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିବା ଜାତୀୟ ବିପର୍ଯ୍ୟୟ ପରିଚାଳନା ବାହିନୀ ଏନ୍ଡିଆର୍ଏଫ୍, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବାହିନୀ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ସମୁଦ୍ରରେ ମୁତୟନ ହୋଇଥିବା ନୌସେନାର ସ୍ୱତନ୍ତ୍ର ବୁଡ଼ାଳି ଓ କାର୍ଯ୍ୟଦଳ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ପରେ ବିଦ୍ୟୁତ୍, ପାନୀୟ ଜଳ, ଅନ୍ୟ ବିଭାଗଗୁଡ଼ିକ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ସାମୁଦ୍ରିକ ଝଡ଼ ଦାନା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମ୍ବାଦ ଶୁଣିପାରିବେ ରାତି 4ଟାରେ।